ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ପବିତ୍ର ଧର୍ମମାସ ମହାକାର୍ତ୍ତିକର ଶୁକ୍ଳପକ୍ଷ ଏକାଦଶୀଠାରୁ ଆରମ୍ଭ ହୋଇଛି ପଞ୍ଚୁକ। ଏହି ଅବସରରେ ହବିଷ୍ୟାଳି ତଥା କାର୍ତ୍ତିକ ବ୍ରତଧାରୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଏଥିପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। କାର୍ତ୍ତିକ ମାସ ଧର୍ମମାସ ଭାବେ ହିନ୍ଦୁମାନେ ପାଳନ କରିଥାନ୍ତି ଏବଂ ମାସ ସାରା ହବିଷ୍ୟାନ୍ନ ଭୋଜନ କରି ତୁଳସୀ ଚଉରା ମୂଳେ ବିଭିନ୍ନ ଦେବାଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରିଥାନ୍ତି। ତେବେ ମାସ ସାରା ପୂଜା ଅର୍ଚ୍ଚନା ତଥା ଓଷା ପାଳନ କରୁଥିବା ବ୍ୟକ୍ତି ପଞ୍ଚକ 5 ଦିନ ହବିଷ୍ୟ ପାଳନ କରିଥାନ୍ତି। କାର୍ତ୍ତିକ ମାସ ଶେଷ ଏକାଦଶୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ପଞ୍ଚକ ଭାବେ ପାଳନ କରାଯାଏ। ପୁରାଣରେ ପଞ୍ଚକର ମହାତ୍ମା ବର୍ଣ୍ଣିତ ଅଛି। ପଞ୍ଚକ ଆରମ୍ଭରେ ଗାଁଠାରୁ ସହର ଭକ୍ତିମୟ ପରିବେଶରେ ପୂରି ଉଠିଛି। ବଡ଼ି ଭୋରୁ ଝିଅ ବୋହୂମାନେ ଘର ଦାଣ୍ଡ ଦୁଆରେ ପଞ୍ଚମୁରୁଜରେ ସୁନ୍ଦର ଭାବେ ବିଭିନ୍ନ ପ୍ରକାର ଝୋଟି ଆଙ୍କି ଚଉରା ମୂଳେ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସବି ଟିଭି।